2ରୁ 3 ମାସ ଭିତରେ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ଓ କନ୍ଧମାଳ ଦଙ୍ଗାର ତଦନ୍ତ ରିପୋର୍ଟ ଦେବେ ଜଷ୍ଟିସ୍ ନାଇଡୁ କମିଶନ। ଏହି ସୂଚନା ଦେଇଛନ୍ତି ଜଷ୍ଟିସ୍ ଏ.ଏସ୍. ନାଇଡୁ। ସେ କହିଛନ୍ତି, ଆସନ୍ତା ଶୁକ୍ରବାର ସୁଦ୍ଧା ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଶେଷ ହେବ। କମିଶନଙ୍କ ପାଖରେ ଆଜି ସାକ୍ଷ୍ୟ ଦେଇ ସେତେବେଳର ପୋଲିସ ଡିଜି ଗୋପାଳ ନନ୍ଦ କହିଛନ୍ତି, ମାଓବାଦୀମାନେ ହିଁ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କୁ ହତ୍ୟା କରିଥିଲେ। ସେତେବେଳର ସ୍ଥିତିକୁ ଦେଖି ସ୍ୱାମୀଜୀଙ୍କୁ ଯଥେଷ୍ଟ ସୁରକ୍ଷା ଦିଆଯାଇଥିଲା। ଜଷ୍ଟିସ୍ ନାଇଡୁ କମିଶନ ଏବେ ସୁଦ୍ଧା 75 ଜଣ ସରକାରୀ କର୍ମଚାରୀ ଓ 213 ଜଣ ଅନ୍ୟ ଲୋକଙ୍କର ସାକ୍ଷ୍ୟ ଗ୍ରହଣ କରିଛନ୍ତି।
ଆମ ସାକ୍ଷ୍ୟ ଗ୍ରହଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବୋଧହୁଏ ଶୁକ୍ରବାର ସୁଦ୍ଧା ଆମ ସବୁ ସାକ୍ଷୀ ଯେତିକି ଦରକାର ସରିଯିବେ। ତାପରେ ଆଉ ସାକ୍ଷୀ ଗ୍ରହଣ ବନ୍ଦ ହେଇଯିବ କି ଇନକ୍ୱାରିଟା ସେଇଠି କ୍ଲୋଜ୍ ହେବ, ରିପୋର୍ଟ ଲେଖା ହେବ। ଯେତେ ଚଞ୍ଚଳ ଆମେ ପାରିବୁ ରିପୋର୍ଟଟା ଦେଇଦେବୁ। ତାପରେ ଆର୍ଗୁମେଣ୍ଟ ଗୁଡ଼ା ଅଛି, ଏ ଓକିଲ ବାବୁମାନେ ଅଛନ୍ତି ସବୁ, ଆର୍ଗୁମେଣ୍ଟ କେତେ ଭିତରେ ସାରିବେ ତାଙ୍କରି ଉପରେ ନିର୍ଭର କରୁଛି। ତଥାପି ମୁଁ ଭାବୁଛି ବୋଧେ 2-3 ମାସ ଭିତରେ ନିଶ୍ଚିତ ହେଇଯିବ ରିପୋର୍ଟଟା।
ହେଉଛି ନକ୍ସଲାଇଟ୍ ମାଓବାଦୀ ଇନଭଲ୍ଭ ଥିଲେ, ସେଟା ସତ, ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି। ସେତେବେଳେ ପରିସ୍ଥିତି ଅନୁସାରେ ସ୍ୱାମୀଜୀଙ୍କୁ ଯାହା ସୁରକ୍ଷା ଦେବା କଥା ମୁଁ ଭାବୁଛି ଜିଲ୍ଲା ଆଡମିନିଷ୍ଟ୍ରେସନ ଦେଇଥିଲା, ବରଂ ଅଧିକ ବ୍ୟବସ୍ଥା କରିଥିଲା। ଅନଫର୍ଚୁନେଟ୍ ଇନସିଡେଣ୍ଟ ଘଟିଲା, ଯେଉଁଟାକି ମ୍ୟାଟର ଅଫ୍ ଏନକ୍ୱାରି, ସେ ବିଷୟରେ ମୁଁ ଆଉ କ'ଣ କହିବି।